ଅନାସ୍ଥାରେ ହାରିଲେ ବ୍ୟାସନଗର ପୌରାଧ୍ୟକ୍ଷା। ଅନାସ୍ଥା ସପକ୍ଷରେ ପଡ଼ିଲା 20 ଭୋଟ, ଆସିଲେନି ଛଅ କାଉନସିଲର। ବ୍ରହ୍ମଗିରିରେ ଯୁବକଙ୍କୁ ନିର୍ମମ ହତ୍ୟା, ଗାଁ ଲୋକ ପିଟି ପିଟି ମାରିଥିବା ପରିବାରର ଅଭିଯୋଗ। ନୀଳଗିରିର ଏକ ଆଶ୍ରମ ବିଦ୍ୟାଳୟରେ 20ରୁ ଉର୍ଦ୍ଧ୍ୱ ନବମ ଛାତ୍ରଙ୍କୁ ଦଶମ ଛାତ୍ର ପିଟିଥିବା ଅଭିଯୋଗ। ଲିଭିନ୍ରୁ ପ୍ରେମିକ ଅପହରଣ, ଅପହରଣକାରୀ ପ୍ରେମିକା ସହ ଚାରି ଗିରଫ, ମୁଣ୍ଡ ବଦଳରେ 10 ଲକ୍ଷ ଦାବି। ଶାନ୍ତି ଆଲୋଚନା ପାଇଁ ରାଜି ହେଲେ ମାଓବାଦୀ, କେନ୍ଦ୍ରମନ୍ତ୍ରୀଙ୍କ ବସ୍ତର ଗସ୍ତ ପୂର୍ବରୁ ପ୍ରେସନୋଟ୍ ଜାରି। ନୀଳଗିରିରେ ଟ୍ରକ୍ ଧକ୍କାରେ ଓଲଟିଲା ବସ୍, 10 ଯାତ୍ରୀ ଗୁରୁତର ଥିବା ସୂଚନା।